ଖୁସିର ଦିନ ଆସିଲା, ଆଜିଠୁ ଖୁସିରେ ରହିବ। ଯେଉଁ ଲୋକ ତୁମକୁ ଅଙ୍ଗୁଳି ଦେଖାଉଥିଲେ, ଆଙ୍ଗୁଳି ଦେଖାଉଥିଲେ ତୁମକୁ, ଯେଉଁ ଲୋକ ତୁମକୁ ଦିନେ ସେଇ କଥା କହୁଥିଲା, ଆଜି ସେଇ କଥା ତୁମେ ଫେରେଇ ପାରିବ। ଆଜି ତୁମ ପାଖରେ ସେତିକି ଅଛି ହେଲା। ସାଙ୍ଗମାନେ, ଦିଅ ଦିଅ, ଦେଖ ଦେଖ ଭାଇ, ଫୁଲ ଆମର କାନ୍ଦୁଛି, ହେଲେ ବି ହସୁଛି ଭାଇ, ମୋତେ ବି କନ୍ଦେଇ ଦେଉଛି।
14, 15, 16।
ଦେଖ ଭାଇ, ସରେଇ ପାରୁନି। ଦିଅ ଦିଅ ସିଧା, ପଇସା ଗୁଡ଼ା ସରେଇ ପାରୁନି, ଗଣି ଗଣିକି ସରେଇ ପାରିଲୁନି। ଆଉ ଥରେ ଗଣ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଇ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ। ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ତେବେ ଚାଲ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେଉଛି। ଆଉ ବାକି ଭାଇ ଦେଖିପାରୁଥିବେ, ଆଜି ମୁଁ ଅଲଗା ଜାଗାକୁ ଆସିକି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଏଇଟା ହେଲା ଆମର ଗାଁ ମୁଣ୍ଡି। ଆଉ ଏଠିକି କ'ଣ ପାଇଁ ଷ୍ଟାର୍ଟ କରୁଛି ଭିଡ଼ିଓଟା, ଆପଣମାନେ ଯେମିତିକି ଥାମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିପାରୁଥିବେ, ଆଜି ଆମର ଫାଷ୍ଟ ପେମେଣ୍ଟ ଆସିଛି। ତ ଏଇ କଥା ମୁଁ ଫୁଲକୁ କହିନି କି ଫୁଲ ଜାଣିନି ହେଲା। ତ ଚାଲ, ମୁଁ ପ୍ରଥମ ପଇସା କାଢ଼ିବି ଆଉ ଘରକୁ ଯିବା, ତାପରେ ଫୁଲଙ୍କୁ ଦେଖେଇବା ଆଉ ପ୍ଲସ୍ ଫୁଲର ରିଆକ୍ସନ୍ ଦେଖିବା କ'ଣ ରହୁଛି ହେଲା। ଗତକାଲି ତ ଭାଇ ପୁରା ଗାଳି ଦେଉଥିଲା ୟୁଟ୍ୟୁବକୁ ହେଲା। ତ ଚାଲ ଯିବା, ଆଉ ମୁଁ ପ୍ରଥମ ପଇସା କାଢ଼ିବି ଆଉ ସିଧା ଯିବା ଘରକୁ, ଆଉ ଫୁଲର ରିଆକ୍ସନ୍ ଦେଖିବା ଆଉ କେତେ କ'ଣ ଆସିଲା ସବୁ ଆଗକୁ କହିବୁ ହେଲା। ଚାଲ ତେବେ। ତ ସାଙ୍ଗମାନେ, ମୁଁ ଆସିଛି ଭାଇ ଆମ ଗାଁ ଦୋକାନକୁ, ଆଉ ଏଇଠି ପଇସା ୱିଡ୍ର କରିବା। ଆଉ ବେଶୀ ଦୂରିଆ କାହିଁକି ଯିବା, ଏଠି ବି ତ ହେଉଛି। ତ ସେଇ ହିସାବରେ ମୁଁ ଏଠି ୱିଡ୍ର କରିଦେବି ଭାବୁଛି, ଆଉ କୁଆଡ଼େ ଯିବାର ନାହିଁ। ଆଉ ବାକି ଦେଖିପାରୁଥିବେ, ଏଇଟା ଆମର ଗାଁର ଦୋକାନଟା ହେଲା। ତ ବାକି ଏଇଠି ବି ହେବ ୱିଡ୍ର, ତ ସେଇ ହିସାବରେ। ଆଉ ଭାଇ ଖାଉଛନ୍ତି ଭାତ, ଖାଇସାରିଲେ ପଇସା ୱିଡ୍ର କରିବା, ଆପଣମାନଙ୍କୁ ଟିକେ ଟିକେ ଦେଖେଇବି। ଆଉ ଯାଇକି ସିଧା ଫୁଲ ସହିତ ଦେଖା ହେବ, ଫୁଲର ରିଆକ୍ସନ୍ ଦେଖିବା କ'ଣ ହେଉଛି ହେଲା। ମୋର ପଇସା ୱିଡ୍ର ହେଇଗଲା। ଆଉ ଚାଲ ଟିକେ ଦେଖେଇଦେବ ଆପଣମାନଙ୍କୁ, ବିଶ୍ୱାସ କରିବେନି ନହେଲେ ହେଲା। ଚାଲ ଦେଖେଇ ଦେଉଛି। ଆଉ ଦେଖିପାରୁଥିବ ଭାଇ ହେଲା, ଘରକୁ ଆସିକି ପହଞ୍ଚି ଯାଇଛି, ହେଲେ ଫୁଲମାନେ ନାହାନ୍ତି ଭାଇ, କୁଆଡ଼େ ଯାଇଥିବେ, ଯାହା ଲାଗୁଛି ଗାଧୋଇବା ପାଇଁ ଯାଇଥିବ। ବାକି ଚାଲ, କେତେବେଳେ ଆସୁଛନ୍ତି, ଆସିଲେ ଦେଖାହେବ। ଆଉ ଦେଖ, ସେଠି ଠିକ୍ସେ ଦେଖେଇ ନଥିଲି।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବ।
ଭିଡ଼ିଓଟା ଆରମ୍ଭ କରିଦେଇଛି ସକାଳୁ, ଭିଡ଼ିଓଟା ସକାଳୁ ଆରମ୍ଭ କରିଦେଇଛି। ଆର୍ ଗୋଟେ କଥା କହିନାହିଁ ତୋତେ। କି ମାନେ? କି ମାନେ?
କି କଥା?
କି କଥା?
କି କଥା?
କି କଥା?
କି କଥା? ମୁଁ କି ଜାଣିଛି କି କଥା ବୁଝୁ ଯେ।
ଆମର ପେମେଣ୍ଟ ଆସିଗଲା।
ଆସିଗଲା? ହଁ, ଆସିନି।
ସତରେ?
ଆସିନି।
ଦେଖ।
ହଁ।
ଦେଖ, ଦିଅ ଦିଅ, ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର। ଖୋଲବ ନାହିଁ, ମୁଇଁ କହିବି ଖୋଲବ ନାହିଁ।
ହେଇଗଲା କି?
ହୁଁ। ଆମର ମାଲିକ ନେ, ଧରିଦେ ଟିକେ। ଦେଖ ଏଇଟାରେ ଉପରକୁ ଉପରକୁ କର, ଦେଖିପାରିବେନି ଲୋକମାନେ। କେତେ ଖୁସି ଲାଗିଲା? କେତେ ଖୁସି ଲାଗୁଛି କୁହ ଭାଇ? ଗତକାଲି ଭିଡ଼ିଓ ଆପଣମାନେ ଦେଖିଥିବେ, ଆଜି ଫୁଲ କ'ଣ କହୁଥିଲା, ପଇସା ଯଦି ଦେବନି ଭିଡ଼ିଓ ଫିଡ଼ିଓ କିଛି କରିବିନି। ଗତକାଲି ୟୁଟ୍ୟୁବକୁ ବି ଗାଳି ଦେଉଥିଲା।
ୟୁଟ୍ୟୁବ ଛୁଆଟା ଦେଖିଦେଲା।
କଥା ଶୁଣିଲା। କଥା ଶୁଣିଲା।
କଥା ଶୁଣିଲା।
କେତେବେଳେ ଆସିଛି ଆମର ପଇସା ମୋର କହୁନା?
କେତେବେଳେ ତ ମୁଁ କହିଛୁ କି କେତେବେଳେ ପଇସା ଆସିଛି ବୋଲି?
ମୁଁ ତୋତେ କହିନି, ମୁଁ ଏଥିପାଇଁ କହିଲିନି କି ତୋତେ ମୁଁ ଭାବୁଥିଲି କି ଡାଇରେକ୍ଟ ସିଧା ପଇସା ଆଣିକି ଦେବି, ତୋ ରିଆକ୍ସନ୍ଟା ଟିକେ ଦେଖିବେ ଆମର ପବ୍ଲିକ୍, ସେଇଥିପାଇଁ ପଇସା ଦେଇନଥିଲି, କହିନଥିଲି। ଆକ୍ଚୁଆଲି ଭାଇ କହିଦେଉଛି, ଆମର ପେମେଣ୍ଟ ଆସିଥିଲା ରାତିରେ ହେଲା, ରାତିରେ ଆସିଥିଲା।
ରାତିରେ?
ହଁ, ରାତିରେ ଆସିଥିଲା। ରାତିରେ ଆସିଥିଲା ଭାଇ। ମୁଁ ପାଖାପାଖି ଉଠିଲି 2ଟା ବେଳେ। ମୁଁ ପ୍ରତ୍ୟେକ ଦିନ 2ଟା 2:30 ଭିତରେ ଉଠେ। ତ ସେ ଭିତରେ ଉଠିକି ମୁଁ ଦେଖିଲି ଭାଇ, ପେମେଣ୍ଟ ଆମର ପଡ଼ିଯାଇଛି ହେଲା। ତ ବହୁତ ଖୁସି ଲାଗିଲା ମୋତେ। ତାପରେ ମୁଁ କହୁଥିଲି ଫୁଲକୁ କହିବି ନା କହିବିନି, ତ ସେଇ ହିସାବରେ ମୁଁ ତାକୁ କହିଲିନି, ନା କହିବିନି, ଯାହା ହେବ ସକାଳେ ହେବ, ସେଇଥିପାଇଁ ମୁଁ ତାକୁ କହିନଥିଲି ହେଲା। ତାପରେ ଭାଇ, ବିଶ୍ୱାସ କରିବୁନି, ମୁଁ 2 ବାଜିରୁ ମୁଁ ଠିକ୍ସେ ଶୋଇନି, ଖାଲି ଶୋଉଛି ଉଠୁଛି, ଶୋଉଛି ଉଠୁଛି ହେଲା। ମୁଁ ଭାବୁଛି କେତେବେଳେ ସକାଳ ହେବ ଭାଇ, ସକାଳେ ଜଲ୍ଦି ହେଉନି। ତାପରେ ଭାଇ ଯେତେବେଳେ ଦେଖିଲି ତ ଠିକ୍ ଶୋଇନଥିଲି, ସେମିତି ସକାଳ ହେଇଗଲା ହେଲା। ସକାଳୁ ବି ମୁଁ ଫୁଲକୁ ମୁଁ କହିନି, ବାକି ମୁଁ ଭାବୁଥିଲି କହିବି କହିବି, ହେଲେ ମୁଁ ରଖୁଛି ନା କହିବିନି, ସିଧା ପଇସା ଆଣିକି ଦେଇଦେବି। ତ ସେ ହିସାବରେ ମୁଁ କିଛି କହିଲିନି। ଆଉ ସେ ସକାଳୁ କାମ କରୁଥିଲା, ଦେଖିଥିବେ ଆପଣମାନେ ହେଲା। ଆଉ ଆଜିର ଭିଡ଼ିଓ ଦେଖେଇଥିଲି ଟିକେ। ତ ସେଇ ହିସାବରେ ମୁଁ ଟାଇମ୍ ପାଉନଥିଲି, କେତେବେଳେ ଯିବି ଦୋକାନକୁ, କେତେବେଳେ ଆଣିବି। ତ ସେ ଭିତରେ ମୁଁ ରହିଯାଇଥିଲି ଟିକେ। ତ ଯେମିତି ଫୁଲ ଫାଙ୍କା ହେଲେ ମୁଁ ଭାଇ ସାଙ୍ଗେ ସାଙ୍ଗେ ପଳେଇଲି ହେଲା। ଆଉ ଦେଖି ସେଇ ତ ଆଉ ଆପଣମାନେ ଦେଖିଥିବେ, ସେଇଠୁ ତ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଦିଅ, ଦୁଇଟା ହାତ ଦିଅ, ଦୁଇଟା ହାତ ଦେଖ ଭଲ କି। ଫାଇନାଲି ଆମର 11 ମାସର ଇନକମ୍ ୟୁଟ୍ୟୁବରୁ ହେଇଛି ଭାଇ ଏତିକି ଆଜ୍ଞା। 11 ମାସ ଆମେ ଖଟିଲୁ ୟୁଟ୍ୟୁବରେ।
ଏତେ ଦିନ ପରେ ନେଲା।
ହଁ, ଏତେ ଦିନ ପରେ ଫାଇନାଲି ଆମର ୟୁଟ୍ୟୁବ ଧର ୟୁଟ୍ୟୁବ ଆମର ଫାଷ୍ଟ ପେମେଣ୍ଟ ଦେଇଛି ଆମକୁ, ଦେଖିପାରୁଥିବେ ଏତିକି ଟଙ୍କା ହେଲା। ବହୁତ ଲୋକ ବିଶ୍ୱାସ କରିବେନି, ତ ସେଇଥିପାଇଁ ଭିଡ଼ିଓ ଆମେ କରୁଛୁ କି ଆମେ ପଇସା କାହାକୁ ଦେଖେଇବା ପାଇଁ କରୁନୁ। ତ ଆମେ ଆମର ମନେ କରନ୍ତୁ, ଯଦି ଆମେ ଭିଡ଼ିଓ କରୁଛୁ ଏଇଥିପାଇଁ କି ଯେତିକି ଆମଠୁ ତଳେ ଅଛନ୍ତି ୟୁଟ୍ୟୁବର୍ ମାନେ, କି ଯେତିକି ବି ୟୁଟ୍ୟୁବରରେ, ୟୁଟ୍ୟୁବର୍ କହୁଛି, ଯେତିକି ବି ୟୁଟ୍ୟୁବରେ କାମ କରୁଛନ୍ତି, ତ ବହୁତ ଲୋକଙ୍କର ଗୋଟେ ଗୋଟେ ଥାଏ ମନରେ ଥାଏ ହେଲା, ସତରେ ମିଳୁଛି ନା ମିଳୁନି, ଆଉ ଯଦି ମିଳୁଛି କେତେ ମିଳୁଛି, ସେ ବହୁତ ବହୁତ କିଛି ମାନେ ଯେଉଁମାନେ ନୂଆ ୟୁଟ୍ୟୁବ୍ କରୁଛନ୍ତି ସେମାନଙ୍କର ମନରେ ଥାଏ ପ୍ରଶ୍ନ ହେଲା। ତ ସେଇଥିପାଇଁ ଆଉ ସେମାନେ ଆମ ଭିଡ଼ିଓ ଦେଖିକି ସେମାନେ ଆଉ ଥରେ ମୋଟିଭେଟ୍ ହେଇଯିବେ, ଆଉ ଥରେ ସେମାନେ ଭିଡ଼ିଓ କରିବା ପାଇଁ ଲାଗି ପଡ଼ିବେ। ସେଇଥିପାଇଁ ଆମେ ଭିଡ଼ିଓଟା କରୁଛୁ, ବାକି ଏମିତି ଦେଖେଇବା ପାଇଁ କରୁନୁ ହେଲା। ଆଉ ଆମେ ଜାଣିଛୁ କି ଏଇ ଭିଡ଼ିଓ ଦେଖିକି ବହୁତ ଲୋକ ଆମ ଉପରେ ରାଗୁଥିବେ ହେଲା, ତ ସେମିତି ତ ଥିବେ ହେଲା, ବାକି ସେମାନଙ୍କୁ କହିବାନି। ବାକି ଚାଲ, ଏଇଟା ତ ଥିଲା ଆମର 11 ମାସର ଇନକମ୍। ଆଉ କେତେ ଆସିଛି ଆମର ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ, ଫୁଲ ହିଁ ଗଣିବ ହେଲା। ଚାଲ ଉପରକୁ ଟେକ ଟିକେ କ'ଣ, ଏକ ଦୁଇ, ଜୋର ଜୋର କ'ଣ।
ପ୍ରଥମ ପ୍ରଥମ।
ଭାଇ, ମୁଁ କ୍ୟାମେରା କରିବି ହେଲା, ଫୁଲ ଆମର ଗଣୁଛି, ଦିଅ ଗଣ।
1, 2, 3, 4, 5, 6, 7, 8, 9।
ମାରକୁ ଭୁଲିଗଲା ନା?
10, 11, 12, 13।
ଦିଅ କ'ଣ ଭୁଲିଗଲ?
14, 15, 16।
ଦେଖ ଭାଇ, ସରେଇ ପାରୁନି। ଦିଅ ଦିଅ ସିଧା, ପଇସା ଗୁଡ଼ା ସରେଇ ପାରୁନି ଗଣି ଗଣିକିରି ସରେଇ ପାରିଲୁନି। ଆଉ ଥରେ କ'ଣ, ସରେଇ ପାରୁନି ଭାଇ ପଇସା ଗୁଡ଼ିକ। ଆଉ ଗୋଡ଼ଟା ସେତିକି କରୁନି, ଆମର କ୍ୟାମେରାଟା ବାଜିବ। କେତେ ହଜାର ଅଛି?
କେତେ ହଜାର?
ହାଇ।
ସେଇଟା ଗଣି ନେଇଛି।
ଗଣୁଛି, କେତେ ହଜାର ଅଛି କୁହ ଭାଇ। ଏଇନା ପର୍ଯ୍ୟନ୍ତ ସେ ପଇସା ଗଣିକି ଖୋଜି ପାରୁନି। ଏତେ ଥର ଗଲା, ତିନି ଥର ଖଣ୍ଡେ ହେଲା ଗଣୁଛି, ବାକି ପଇସା ଏଇନା ପର୍ଯ୍ୟନ୍ତ ହିସାବ ପାଉନି ତାର କେତେ ହଜାର ଅଛି ସେ ଜାଣିପାରୁନି। ଦେଖ, ଆହୁରି ଗଣୁଛି ନା ବି ଦେଖ।
ମୁଁ କହୁଥିଲି ଯେ ଏତେ ଦିନ ପରେ ନାଇଁ ଆସୁଛି ଯେ ଫିଙ୍ଗିଦେବି।
କିଟା?
ପଇସାଟା।
ତ ସାଙ୍ଗମାନେ, ଆଉ ଗୋଟେ କଥା କହି ରଖୁଛି ଭାଇ, ଏଇ ଭିଡ଼ିଓରେ ଆଗକୁ କହିବୁ କେତେ ଆସିଛି ହେଲା। ତ ପ୍ରଥମେ ଆମର ଶୁଣି ନିଅନ୍ତୁ ଆମର ୟୁଟ୍ୟୁବ୍ ଜର୍ଣ୍ଣି। ତ ଆମେ ୟୁଟ୍ୟୁବ୍ କରିବା ପାଇଁ ଗୋଟେ ମୋବାଇଲ ନେବା ପାଇଁ ଆମ ପାଖରେ ମୋବାଇଲ ନଥିଲା। ତ ଆମେ ଗୋଟେ ମୋବାଇଲ ନେବା ପାଇଁ ଆମେ ଯାଇଥିଲୁ ବଜାରକୁ। ଆଉ ବଜାରରେ ଆମେ କାମ କରିଥିଲୁ ପାଖାପାଖି 6 ମାସ ନା?
6 ମାସ।
ହଁ, 6 ମାସ, 6 ମାସ ନାହିଁ, 5 ମାସ ଭିତରେ ହେଲା। 5 ମାସ ଭିତରେ ଆମେ କାମ କରିଥିଲୁ। ତାପରେ ଗୋଟେ ଏଇ ମୋବାଇଲଟା ନେଇଥିଲୁ ଆଉ ୟୁଟ୍ୟୁବ୍ କରିବା ପାଇଁ। ଆଉ ସେଇଥିପାଇଁ ଆମେ ବଜାରରୁ ପଳେଇ ଆସିଲୁ ଘରକୁ ୟୁଟ୍ୟୁବ୍ କରିବା ପାଇଁ। ଆଉ କାମ କଲୁ କଣ୍ଟିନ୍ୟୁ। ଆଉ ସାନ୍ତାଳୀ କରିଥିଲୁ ଗୋଟେ ବର୍ଷ, ତାପରେ ଓଡ଼ିଆରେ କରିଥିଲୁ। ଓଡ଼ିଆରେ କରିଲୁ ଏଥର ଗୋଟେ ବର୍ଷ ହେଇନି, ବାକି ହେବାର ଉପରେ ହେଲା, 11 ମାସ ଚାଲିଛି। ତ ସେମିତି ଥିଲା। ଆଉ ସେଇ ଭିତରେ ଆମକୁ ଆମର ଗାଁ ଲୋକ, ଆମର ଘରର ଲୋକ ଯେତିକି ଆମର ଅଛନ୍ତି, ସମସ୍ତେ ଆମକୁ କହୁଥିଲେ, ଭାଇ ଏଇଟା କ'ଣ କରୁଛ? ଆପଣମାନଙ୍କୁ ମୁଁ କହିଛି ଗୋଟେ ଭିଡ଼ିଓରେ ଭାଇ କି ମାନେ ଆମ ଗାଁର ଲୋକର କଥା ଶୁଣିକି ଫୁଲ ଆମର ପୁରା ରାତି ସାରା କାନ୍ଦିଥିଲା। ତ ହେଲେ ବି ଆମେ ହାର ମାନିନଥିଲୁ। ଆଉ ସେଇ ଭାବିକି ପୁଣି ଥରେ ସକାଳ ହେଲା ମାନେ ଆହୁରି ସେଇ କାମ ହିଁ ଆମେ ଲାଗି ପଡ଼ିଥିଲୁ, କାହିଁକିନା ଆମେ ଜାଣିଥିଲୁ ୟୁଟ୍ୟୁବରେ ଆମେ ସକ୍ସେସ୍ ପାଇବୁ। ଆଉ ସେଇ ଦିନଠୁ ଆମେ କାମ କରିଥିଲୁ ବୋଲି ଆଜି ସକ୍ସେସ୍ ମିଳିଛି। ଆଉ ସେଇଟା ବହୁତ ଖୁସି ଲାଗିଲା, କାହିଁକିନା ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଏତେ ଜୋରରେ ଥିଲା କି ଆମକୁ ଏତିକି ଜାଗାରୁ ଏତିକି ପହଞ୍ଚେଇଛନ୍ତି। ହଁ ଭାଇ, ତ ଏମିତି ଥିଲା ଜର୍ଣ୍ଣି ଭାଇ। ଫୁଲ ଆମର ବହୁତ କଷ୍ଟ ସହିଛି, ବହୁତ ଲୋକଙ୍କଠୁ କଥା ବି ଶୁଣିଛି। ଆହୁରି ଏମିତି ବି ଆପଣମାନେ ଜାଣିଥିବେ, ସେ ଓଡ଼ିଆ କଥା ଜାଣିନି, ସେଇ କଥା ନେଇକି ବି ଆମ ଗାଁର ଲୋକମାନେ ବହୁତ ତାକୁ କୁହନ୍ତି, ଓଡ଼ିଆ କଥା ଜାଣିନୁ, କ'ଣ ଭିଡ଼ିଓ କରୁଛୁ। 2-4 ଦିନ ହେଉଛି ଗୋଟେ ଭିଡ଼ିଓ ପକାଇଥିଲି, ହୋମ୍ ଟୁର୍ ଭିଡ଼ିଓ। ସେଇଟା ଦେଖେଇଥିଲି ଆମର କ'ଣ ସବୁ ଅଛି, କ'ଣ ସବୁ ନାହିଁ। ତ ଏଇ ପଇସାରେ ଆପଣମାନେ କୁହନ୍ତୁ, ଆମେ ଏଇ ପଇସା କେଉଁ କାମରେ ଲଗେଇବା, ନାଇଁ ତ? ହେଁ, ଆଉ ଏଥିରୁ ଆପଣମାନେ ଜାଣିଥିବେ, ଫୁଲ ବହୁତ ଥର କହିଛି ଆଉ ଗତକାଲି ଭିଡ଼ିଓରେ ବି କହିଥିଲା, ଫୁଲର ଭାଇ ଗୋଟେ ଶାଢ଼ୀ ଦରକାର, ଫାଷ୍ଟ ପେମେଣ୍ଟରୁ ମୋତେ ଶାଢ଼ୀ ଗୋଟେ ଦେବ ବୋଲି ସେ କହିଥିଲା। ଆଉ ତାକୁ ଦେବା ହେଲା, ତା କାମ, ତା ମନଟା ବି ଟିକେ ଖୁସି ହେଉ, ନହେଲେ ଆଗକୁ ଭାଇ ଭିଡ଼ିଓ କରିବ ନାହିଁ। ଆଉ ଆପଣମାନେ ଯାଇଥିବେ, ଯାହା କରୁଛି ଆମ ଚ୍ୟାନେଲ୍ ଯାହା ଗ୍ରୋ ହେଉଛି ଫୁଲଙ୍କ ପାଇଁ ହେଲା। ତ ସେଇଥିପାଇଁ ସେତିକି ତ ଆମର ବାନ୍ତା ହେ, କାହିଁକିନା ତାକୁ ଦେଲେ ଯାଇକିରି, ନହେଲେ ହେବ ନାହିଁ ଭାଇ ହେଲା। ଆଉ ବାକି କମେଣ୍ଟ କରିକି ନିହାତି ଜଣାଇବା ଏଇ ପଇସାରେ ଆମେ କ'ଣ ଜିନିଷ କରିବା। ଆଉ ଭିଡ଼ିଓ କେମିତି ଲାଗିଲା ଆମର ଫାଷ୍ଟ ପେମେଣ୍ଟ ଭିଡ଼ିଓଟା? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ। ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ହେଲା। ମୋର କୁହ ତମେ ଟିକେ, କ'ଣ କାନ୍ଦୁଛ ନା କ'ଣ? କ'ଣ ହେଲା? ଦେଖ ଭାଇ, କିଏ ହବ? କିଏ ହବ? ଦେଖ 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 ଦେଖ। ଦେଖ ଭାଇ, ଆମର ଫୁଲ ଟିକେ ଇମୋସନାଲ୍ ହେଇଯାଉଛି ଖୁସିରେ, ନାଇଁ? ଆକ୍ଚୁଆଲି ଫୁଲ ଆମର ବହୁତ କଥା ସହିଛି ଭାଇ, ସତ କଥା। ଆମର ଗାଁର ଲୋକ, ବହୁତ ଲୋକ କହୁଥିଲେ କି ଫୁଲ ଓଡ଼ିଆ କଥା ଜାଣିନି ହେଲେ ବି ଭିଡ଼ିଓ କରୁଛି, କ'ଣ ସବୁ ଏଇଟା, କ'ଣ ଗୋଟେ ଫାଲତୁ କରୁଛ, ଏମିତି ବହୁତ ଲୋକ କହୁଥିଲେ। ଆଉ ହେ ଇଏ କ'ଣ କରୁଛି, ସେମିତି ବହୁତ ଲୋକ କହୁଥିଲେ। ତାପରେ ଫୁଲକୁ ବହୁତ ଥର ଗାଳି ବି ଦେଇଛନ୍ତି। ଆଉ ଏମିତି ବି ଜାଣିଥିବ ଭାଇ, ଫୁଲ ତୁମର ଓଡ଼ିଆ କଥା ଜାଣିନି, ସେଇଥିପାଇଁ ହେଲା। ବାକି ଯାହା ବି ଆପଣମାନେ କଲେ ବହୁତ ଭଲ କରିଛନ୍ତି ଆମ ପାଇଁ। ଆମ ପାଇଁ ଏତିକି ପଇସା ଆମ ପାଇଁ କମ୍ ନୁହଁ। ଏତିକି ଯେଉଁ ପେମେଣ୍ଟ ମିଳିଛି ଆମକୁ, ଏତିକି ପଇସା ଆମ ପାଇଁ କମ୍ ନୁହଁ। ଏଇଟା ବି ଆମ ପାଇଁ ବହୁତ ବଡ଼ ପେମେଣ୍ଟ ବୋଲି ମୁଁ କହୁଛି, ଆଉ ଆମ ପାଇଁ ବହୁତ ବଡ଼ ହିଁ ହେଲା। ତ ଦେଖୁଛନ୍ତି ଭାଇ, ଫୁଲ ଆଉ ଆମର ଟିକେ ଇମୋସନାଲ୍ ହେଇଯାଉଛି, କାନ୍ଦନି। ଏଇନା ପୁରା ଖୁସିର ଦିନ ଆସିଲା, ଆଜିଠୁ ଖୁସିରେ ରହିବ। ଯେଉଁ ଲୋକ ତୁମକୁ ଅଙ୍ଗୁଳି ଦେଖାଉଥିଲେ, ଆଙ୍ଗୁଳି ଦେଖାଉଥିଲେ ତୁମକୁ, ଯେଉଁ ଲୋକ ତୁମକୁ ଦିନେ ସେଇ କଥା କହୁଥିଲେ, ଆଜି ସେଇ କଥା ତୁମେ ଫେରେଇ ପାରିବ। ଆଜି ତୁମ ପାଖରେ ସେତିକି ଅଛି ହେଲା। କାନ୍ଦନି, ଦିଅ ଦିଅ, ଦେଖ ଦେଖ ଭାଇ, ଫୁଲ ଆମର କାନ୍ଦୁଛି ହେଲେ ବି ହସୁଛି ଭାଇ, ମୋତେ ବି କନ୍ଦେଇ ଦେଉଛି। କାନ୍ଦନି କାନ୍ଦନି। ଚାଲ ତ ଭାଇ, ଆଉ ବେଶୀ ଡେରି କରିବେ ନା, ଫୁଲ ଆମର କାନ୍ଦି ପକେଇଲା। ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ, ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ଆଉ ଶେଷର ମୋ ଆଡ଼ୁ ବାଏ ବାଏ, ବାଏ ବାଏ କରିଦେବ। ଚାଲ, ଜୟ ଜଗନ୍ନାଥ।